ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲର ମୋର ସମସ୍ତ ଗଣିତ ଦର୍ଶକମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟର ଏକବିଂଶ ଅଧ୍ୟାୟ ଆପଣ ଶୁଣିଥିଲେ, ଏବେ ଶୁଣିବେ ଦ୍ୱାବିଂଶ ଅଧ୍ୟାୟ। ଏହି ଦ୍ୱାବିଂଶ ଅଧ୍ୟାୟରେ ଆପଣମାନେ ଶୁଣିବାକୁ ପାଇବେ ସଙ୍ଗ ଗୁଣର କର୍ମ କଥନ। ସଙ୍ଗ ଗୁଣ କ'ଣ ରହିଛନ୍ତି ଆମେ ଶ୍ରବଣ କରିବା। ଅଥ ଦ୍ୱାବିଂଶାଧ୍ୟାୟ ଇତି ତଦବନ୍ଧନಂ ଶ୍ରଦ୍ଧା ପୃଥୁ ବିସ୍ମିତମାନସଃ ସମ୍ପୂଜ୍ୟ ନାରଦं ଭକ୍ତ୍ୟା ବିସସର୍ଜପ୍ରିୟେ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ କେ କେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କିଏ ବା ସୃଜନେ ବଖାଣି। ହେମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ଓ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହୀ ପାପ କରି, ବନେ ପିଶାଚୀ ହୋଇଥିଲା ବିପ୍ର ତାହାକୁ ଧର୍ମ ଦେଲା, ସେ ଧର୍ମେ ହୋଇଲା ମୁକତ। ଏଥକୁ ପୁଛଇ ଏମନ୍ତ ଯେ ବଣ ସ୍ତ୍ରୀ ମୂର୍ଖ ପଣେ, ନ ସେବେ ସ୍ୱାମୀର ଚରଣେ। ଉତ୍ତମ କଥା ନ ଶୁଣଇ ଧର୍ମକେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ। ହେମନ୍ତ ହେବ ଯାର କର୍ମ, ତାହାକୁ ଅଛି ଯେଉଁ ଗତି। ବିଚାରି କହ ଜଗ ଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ, ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି। ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୋଲ ଆନନ୍ଦ ଏକବାର ହରି ବୋଲ।
ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଯେ ମତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ଯେ ପୁଣ୍ୟ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି ଏଥି ଉତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୁଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ଷୋଡ଼ଶ ଭୋଗ ହୋଇ ଗମେ। ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ। କର୍ତ୍ତା ଲଭଇ ପାଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ। ଭୋଜନ ପରଶିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି, ସେ ଲୋକ ଯେତେ ପାପେ ଥାଇ ତିନି ଭାଗରୁ ଅଂଶେ ପାଇ। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇତରେ, କିଏ ବା କରେ ଉଦଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ପିଶୁନ ବଚନ ଧିକାରେ, ସେ ତିନି ଅଂଶ ପାଇ ଯାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ, ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁ ଦ୍ରୋହୀ, ବ୍ରହ୍ମ ଇତ୍ୟାଦି କୃତ ଘନ, ଏ ଚାରି ଲୋକ ସଙ୍ଗ ଜନ। ପାଞ୍ଚ ହେ ସମ ମହାପାପୀ, ଚତୁର୍ଥ ଅଂଶିଆନ ରୂପୀ, ଯେ ବଳେ ପର ଦ୍ରବ୍ୟ ହରେ କିୟ ବାପେ ଚୋରି କରେ। ଦାମ୍ଭିକ ପଣେ ଧର୍ମ କରେ, ଅଧର୍ମ ଅର୍ଥି ଅର୍ଥ ହରେ। ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକମତ, ସୁଚିତେ ସେବା ଅନୁକ୍ରମେ କାରିଣୀ ହନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ, ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି, କିୟ ବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି, ଷଡ଼ ଅଂଶରେ ସ୍ୱାମୀ ଘେନି। ଗୋବିନ୍ଦ ସେବକ କର୍ମ ଏହି ରୂପେ ସାମନ୍ତ ହୃଦ ଗତେ ବ୍ୟାପେ। ଜୀବନ ଜନ ରଣ କରି ସୁଝି ନ ପାରି ଯାଏ ମରି, ସେ ଧର୍ମ ତର୍ଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ। ଖାତକ ଧର୍ମ ଯେବେ ନାହିଁ, ସାଧୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼ିଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗାହିର୍ଯ୍ୟ କରେ ସର୍ବ, ଦାତା ଲଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ, ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି। କେବଳ କଲା କର୍ମ ସାର, ଆପଣେ ଦେଲେ ପାପ ଭାର। କେବଳ କଲା କର୍ମ ସାର, ଆପଣେ ଦେଲେ ପାଇପାର, ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ। ଆରୋହୀ କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ, ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତ ଜାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ। ଭଣଇ ମହାଦେବ ଦାସ, ସୁଜନ ଜନରେ ବିଶ୍ୱାସ। ଗୋବିନ୍ଦ ସୁଜନ ଜନରେ ବିଶ୍ୱାସ। ଭଣଇ ମହାଦେବ ଦାସ, ସୁଜନ ଜନରେ ବିଶ୍ୱାସ। ଗୋବିନ୍ଦ ସୁଜନ ଜନରେ ବିଶ୍ୱାସ। ବୋଲାନନ୍ଦ ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗଗୁଣ କର୍ମ କଥନେ ନାମ ଦ୍ୱାବିଂଶ ଅଧ୍ୟାୟ। ଆପଣମାନେ ଆଜି ଶୁଣିଲେ କେଉଁଭଳି ଭାବରେ କେଉଁ କର୍ମ କଲେ ଆମର ପାପ ହେଇଥାଏ ବା ନର୍କ ଯାତନା ଭୋଗିବାକୁ ପଡ଼ିଥାଏ। ଆମେ ଯେଉଁ କାମ କରେ ଏବଂ ସାଙ୍ଗ ହୋଇ ମଧ୍ୟ ଯେଉଁ କାମ କରେ, ସେ କର୍ମର ଫଳ କ'ଣ ଥାଏ, ସବୁ ଏଇସବୁ ବିଷୟରେ ଆମେ ଜାଣିଲେ। ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସର ପବିତ୍ର ମାସରେ ଆମେମାନେ ଶୁଣୁଛେ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ। ଆଉ ଅଳ୍ପ କିଛି ଅଧ୍ୟାୟ ରହିଲେ, ତେଣୁ ଆମେମାନେ ପ୍ରତ୍ୟହ ଏଇଭଳି ଭାବରେ ପ୍ରଭୁ ଦାମୋଦରଙ୍କର, ରାଇ ଦାମୋଦରଙ୍କର ବ୍ରତ କରି କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ଶ୍ରବଣ କରି ମୋକ୍ଷ ପ୍ରାପ୍ତି ହେବା ନିଶ୍ଚିନ୍ତ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ୟତି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।